ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛୁ। ଆଜି ଆମେ ବର୍ତ୍ତମାନ ଟିଟିଲାଗଡ଼ର ଅବକାରୀ ବିଭାଗରେ ଅଛୁ। ସେମାନେ ପରଦିନ ଗୋଟେ କମ୍ବିଂ ଅପରେସନ୍ କରିକି ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଦୁଇ ଜଣଙ୍କୁ ବ୍ୟକ୍ତିକୁ ଦେଖି ଆରପିଏଫ୍ ଷ୍ଟାଫରୁ ଖବର ପାଇକରି ତାଙ୍କ ପାଖରୁ 20 କିଲୋ ଗଞ୍ଜେଇ 5 ନମ୍ବର ପ୍ଲାଟଫର୍ମରୁ ଧରିଲେ। ତାପରେ ସେମାନଙ୍କୁ ତାକୁ ପୁଛାପୁଛି ପଚରା ଉଚରା କଲା ପରେ ସେମାନେ ଗୋଟେ ଆଡ୍ରେସ୍ ଦେଲେ, ହାଇସ୍କୁଲ ପଡ଼ା, ଆମ ଘରୁ ଆଣିଲୁ ବୋଲିକି। ତାଙ୍କ ଘରୁ ଫେର ଗଲା ପରେ ସେଠି ପରେ 1 କୁଇଣ୍ଟାଲ 20 କିଲୋ 100 ଗ୍ରାମ ବାହାରିଲା। ଟୋଟାଲ ମିଶିକରି 1 କୁଇଣ୍ଟାଲ 40 କିଲୋ 700 ଗ୍ରାମ ଗଞ୍ଜେଇ ଜବତ ହେଲା। ସେ ଭିତରେ ତିନି ଲୋକକେ କୋର୍ଟ ଫରୱାର୍ଡ଼ କରାଗଲା। ସିଧାସଳଖ ବାର୍ତ୍ତା ନେମା ଆମେ OIC excise officer Ashish ବେହେରାଙ୍କଠୁ। ଯେଉଁ 1 କୁଇଣ୍ଟାଲ 40 କିଲୋ 700 ଗ୍ରାମ ଗଞ୍ଜେଇ ଧରିଲେ, କେମିତି ଧରିଲେ, କେଉଁ ଜାଗା ଧରିଲେ, ଆଉ ଟିକେ ଡିଟେଲ ଟିକେ କହିବେ କି?
ଆମକୁ ସକାଳ 4:30 ବେଳେ ଆରପିଏଫ୍ ଆଇଆଇ ସାର୍ଙ୍କଠୁ ଖବର ଆସିଲା କି ଦୁଇ ଜଣ ମଦାଲା ପ୍ଲାଟଫର୍ମ ନମ୍ବର 5ରେ ଗଞ୍ଜେଇ ନେବା ପାଇଁ, ନାଗପୁରକୁ ଗଞ୍ଜେଇ ନେବା ପାଇଁ ପ୍ଲାନିଂ କରୁଛନ୍ତି। ତ ଆମେ ଗୋଟେ ଜଏଣ୍ଟ ଟିମ୍ ଫର୍ମେସନ୍ କଲୁ, ଆରପିଏଫ୍ ଆଉ ଆମର ଏକ୍ସାଇଜ୍ ଷ୍ଟାଫ୍। ଆଉ ସେ ମିଳିତ ଉଦ୍ୟମରେ ଆମେ ଦୁଇ ଜଣ ଆକ୍ୟୁଜକୁ ଧରିଲୁ ଆଉ ତାଙ୍କଠୁ 20 କେଜି 600 ଗ୍ରାମର ଗଞ୍ଜେଇ ଜବତ ହେଲା। ତାପରେ ତାଙ୍କର ଇନଫର୍ମେସନରୁ ଆମେ ଜାଣିବାକୁ ପାଇଲୁ କି ସେମାନେ ଏହି ଗଞ୍ଜେଇକୁ ହାଇସ୍କୁଲ ପଡ଼ା ଚନ୍ଦନ ଦାସ ଏବଂ ଚେତାବନୀ ଦାସ ନାମକ ବ୍ୟକ୍ତିଙ୍କଠୁ ଏହି ଗଞ୍ଜେଇ ଆଣିଛନ୍ତି। ତ ଆମେ ଆକ୍ୟୁଜକୁ ସେଇ ଜାଗା ସ୍ପଟକୁ ନେଇକି ଗଲୁ ଏବଂ ସେ ଘର ଭେରିଫାଇ କଲୁ। ଆଉ ସେ ଘରୁ ରେଡ୍ କଲା ପରେ ଆମେ ସେ ଘରୁ 1 କୁଇଣ୍ଟାଲ 20 କେଜିର ଗଞ୍ଜେଇ ଜବତ କଲୁ ଏବଂ ଇଏ ଟୋଟାଲ ମିଶିକି 1 କୁଇଣ୍ଟାଲ 40 କେଜି 700 ଗ୍ରାମର ଗଞ୍ଜେଇ।
ତ କେତେଟା ଏକୁଇଜକେ ଆପଣ କୋର୍ଟ ଫରୱାର୍ଡ଼ କଲେ ଆଜ୍ଞା?
ଫାଷ୍ଟ ରେଲୱେ ଷ୍ଟେସନରୁ ଦୁଇ ଜଣ ଆକ୍ୟୁଜ ଆଉ ତା ଘରୁ, ଯେହେତୁ ହାଉସର ଓନର ହେଲା ତାର ମା ଚେତାବନୀ ଦାସ, ତ ତା ନାଁରେ ବି କେସ୍ ରୁଜୁ ହୋଇଛି ଏବଂ ଚନ୍ଦନ ଦାସ ତା ପୁଅ, ତା ନାଁରେ ବି କେସ୍ ରୁଜୁ ହେଇଛି। କିନ୍ତୁ ଯେବେ ଆମେ ଚଢ଼ଉ କରିଥିଲୁ, ସେଠି ତାର ମା ଆବସେଣ୍ଟ ଥିଲା। ତ ସେଥିପାଇଁ ଆମେ ତା ନାଁରେ ଆବସ୍କଣ୍ଡେଡ଼ କେସ୍ ଦେଇଛୁ ଏବଂ ଯେବେ ସେ ଘରକୁ ଆସିଲା କିମ୍ବା ଆମେ ତାର ଟ୍ରେସ୍ କରିକି ପାଇଲୁ ଖବର କି ଚେତାବନୀ ଦାସ କେଉଁଠି ଅଛି ବୋଲି, ଆମେ ତାକୁ ଯାଇ ଗିରଫ କଲୁ।
କେତେବେଳେ କାଲି କୋର୍ଟ ଫରୱାର୍ଡ଼ କଲେ?
କୋର୍ଟ ଫରୱାର୍ଡ଼ ପରଦିନ ରାତି କଲୁ।
ପରଦିନ ରାତି ହେଲା।
ଗାଡ଼ି ଫାଡ଼ି କିଛି ଜବତ ହେଇଛି ନା ଖାଲି ଗଞ୍ଜେଇ ସାର୍?
ଖାଲି ଘରେ।
ଦେଖିଲେ, ବର୍ତ୍ତମାନ ଆମକୁ OIC excise officer Ashish Behera ତାଙ୍କର ବାର୍ତ୍ତା ଦେଲେ। ସେଥିରେ ତିନି ଜଣ ଏକ୍ୟୁଜ ଥିଲେ। ତିନି ଜଣ ଏକ୍ୟୁଜ କୋର୍ଟ ଫରୱାର୍ଡ଼ କଲେ। ତାଙ୍କର ତିନିଟା ମୋବାଇଲ ବି ଧରିଲେ ଆଉ 1 କୁଇଣ୍ଟାଲ 40 କିଲୋ 700 ଗ୍ରାମ ଗଞ୍ଜେଇ ତାଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୁହାଯିବ ତାକୁ। ଟିଟିଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ 27 ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।